ଧୋନୀଙ୍କଠାରୁ ଟ୍ରେନିଂ ନେଉଛନ୍ତି ରିଷବ ପନ୍ତ। ଟେଷ୍ଟ କ୍ରିକେଟରେ ଗର୍ଜିବ କି ରିଷବଙ୍କ ବ୍ୟାଟ୍? ଜସପ୍ରୀତ ବୁମରାଙ୍କ ଫିଟନେସକୁ ନେଇ ଆସିଲା ବଡ଼ ଅପଡେଟ୍। କ୍ରିକେଟ ମଇଦାନରେ ସବୁବେଳେ ବେଫିକର ଅନ୍ଦାଜରେ ରହୁଥିବା ରିଷବ ପନ୍ତ ଗତ କିଛି ବର୍ଷ ଧରି ନିଜ ଫର୍ମ ଖୋଜୁଛନ୍ତି। ସଡ଼କ ଦୁର୍ଘଟଣା ପରେ ସୁସ୍ଥ ହୋଇ ପଡ଼ିଆକୁ ଓହ୍ଲାଇଥିବା ପନ୍ତ ପୂର୍ବ ଭଳି ଖେଳିପାରୁନାହାନ୍ତି। ଏହି ଘଟଣାକୁ ପ୍ରାୟ 4 ବର୍ଷ ବିତି ସାରିଥିଲେ ମଧ୍ୟ ଏବେ ବି ଲୟ ଖୋଜୁଛନ୍ତି ପନ୍ତ। ଟେଷ୍ଟ ମ୍ୟାଚକୁ ଛାଡ଼ିଦେଲେ ବର୍ତ୍ତମାନ ସେ ଭାରତୀୟ ଦଳର ଦିନିକିଆ ଓ ଟି-20 ଫର୍ମାଟରେ ସାମିଲ ନାହାନ୍ତି। କେବଳ ଟେଷ୍ଟ କ୍ରିକେଟରେ ତାଙ୍କୁ ଭାରତୀୟ ଜର୍ସିରେ ଦେଖିବାକୁ ମିଳୁଥିବା ବେଳେ 2025 ଦକ୍ଷିଣ ଆଫ୍ରିକା ସିରିଜରେ ସେଭଳି ଆଖି ଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି ପନ୍ତ। ଏହାପରେ 2026 ଆଇପିଏଲରେ ମଧ୍ୟ ରିଷଭଙ୍କ ବ୍ୟାଟ୍ ଶାନ୍ତ ରହିଥିଲା। ତେଣୁ ଭାରତୀୟ ଜର୍ସିରେ ଏକ ଦୃଢ଼ କମବ୍ୟାକ୍ ପାଇଁ ପନ୍ତ ଭାରତର ସବୁଠାରୁ ସଫଳ ଅଧିନାୟକ ତଥା ୱିକେଟ୍ କିପର ବ୍ୟାଟର ମହେନ୍ଦ୍ର ସିଂ ଧୋନୀଙ୍କଠାରୁ ଟ୍ରେନିଂ ନେଉଛନ୍ତି। ସୋସିଆଲ ମିଡିଆରେ ଧୋନି, ପନ୍ତ ଓ ସେହବାଜ ନଦୀମଙ୍କ ଟ୍ରେନିଂ ସମୟର ଫଟୋ ଭାଇରାଲ ହେଉଛି, ଯାହାକୁ ଦେଖି ପନ୍ତଙ୍କ ଫ୍ୟାନ୍ସ ଖୁସି ଥିବା ସହ ତାଙ୍କ ବ୍ୟାଟ୍ରୁ ଆଉ ଏକ ବଡ଼ ଇନିଂସର ଅପେକ୍ଷା କରିଛନ୍ତି। ଅନ୍ୟପଟେ ଜସପ୍ରୀତ ବୁମରାଙ୍କ ଫିଟନେସକୁ ନେଇ ଆସିଛି ବଡ଼ ଅପଡେଟ୍। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ବୁମରା ସେଣ୍ଟର ଅଫ୍ ଏକ୍ସିଲେନ୍ସିରେ ଥିବାବେଳେ ଗତକାଲି ସେ ସମ୍ପୂର୍ଣ୍ଣ ଫିଟ୍ ଥିବା ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ତେବେ ବୁମରା ଫିଟ୍ ଥିଲେ ମଧ୍ୟ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଖେଳିବେ ନା ନାହିଁ, ସେ ନେଇ ସୂଚନା ମିଳିପାରି ନାହିଁ। ମିଳିଥିବା ସୂଚନା ଅନୁଯାୟୀ ବିସିସିଆଇ ବୁମରାଙ୍କୁ ପ୍ରଥମ ମ୍ୟାଚ୍ରେ ବିଶ୍ରାମ ଦେଇପାରେ ଓ ଦ୍ୱିତୀୟ ମ୍ୟାଚ୍ରେ ଖେଳିପାରନ୍ତି ଜସପ୍ରୀତ ବୁମରା। ତେବେ ଅଗଷ୍ଟ 15 ତାରିଖରୁ ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ଭାରତ ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଏହି ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ସାରାଂଶ ଜୈନ ପ୍ରଥମ ଥର ପାଇଁ ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଅଧିନାୟକ ଗିଲଙ୍କ ନେତୃତ୍ୱରେ ଭାରତ ଏହି ସିରିଜ ଜିତିବା ପାଇଁ ଲକ୍ଷ୍ୟ ରଖିବ। Report, Nandi live.